ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବିଜେପି ରାଜ୍ୟ କୃଷକ ମୋର୍ଚ୍ଚାର ସଭାପତି ପ୍ରଦୀପ ପୁରୋହିତ। ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ପୁରୋହିତ, କଂଗ୍ରେସର ବରିଷ୍ଠ ନେତା ରଣଦୀପ ସୁରଜେୱାଲା ଓଡ଼ିଶାକୁ ଆସୁ ଆସୁ ବିଜେପିକୁ ହମଲା ଏବଂ କହିଛନ୍ତି କି ଓଡ଼ିଶାରେ ଯେଉଁ ଘଟଣା ଘଟିଛି ଉତ୍ତରପ୍ରଦେଶର ଖେରି ଘଟଣାକୁ ସେ ଆ ସହିତ ତୁଳନା କରିଛନ୍ତି ଏବଂ ବିଜେପିକୁ ହମଲାବର କରିଛନ୍ତି। କ'ଣ କହିବେ?
ଦେଖନ୍ତୁ, ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ବିଜୁ ଜନତା ଦଳ ଯେତେ ବିବ୍ରତ ଏବଂ ଚିନ୍ତିତ ନୁହଁ, ମତେ ଲାଗୁଛି କଂଗ୍ରେସ ଦଳ ବୋଧେ ତାଠୁ ବେଶୀ ଚିନ୍ତିତ ଏବଂ ବିବ୍ରତ।
ଆଜ୍ଞା
ଏଇଥିପାଇଁ ଯେ ବିଜୁ ଜନତା ଦଳର ବି ଟିମ୍ ହିସାବରେ ଗତ ଦୁଇଟା ନିର୍ବାଚନରେ ତାକୁ ଢାଲ କରିକି ତାକୁ ସୁରକ୍ଷା ବିଧାନସଭାରେ ବି କୁହନ୍ତୁ ଏବଂ ବିଧାନସଭା ବାହାରେ, ଯେହେତୁ ଭାରତୀୟ ଜନତା ପାର୍ଟି କଂଗ୍ରେସ ଦଳ ଭାବୁଛି ତାର ମୁଖ୍ୟ ଶତ୍ରୁ ଏବଂ ଓଡ଼ିଶା ରାଜନୀତିରେ କାହିଁ ନା କାହିଁ କଂଗ୍ରେସ ଦଳ ସହ ମେଣ୍ଟ କରିକିରି ଭିତିରିଆ ବୁଝାମଣା କରିକିରି ଏମାନେ ନିର୍ବାଚନ ଲଢୁଛନ୍ତି, କଂଗ୍ରେସ ଦଳ କାହିଁକି ବ୍ୟଥିତ ହଉଛି? ଭାରତୀୟ ଜନତା ପାର୍ଟି ଯୋଉଥିରେ ଏତେ ବଡ ଏ ଶତାବ୍ଦୀର ବୋଧେ ସବୁଠାରୁ ବଡ ଘଟଣା ଘଟିଲା ଓଡ଼ିଶାରେ, ମମିତା ମେହେର ଗୋଟେ ଝିଅକୁ ଟିକି ଟିକି କରି କାଟିକି ପୋଡିକି ଜାଳି ଦିଆଗଲା ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାର ବିରୋଧୀ ଦଳ ହିସାବରେ ଦାୟିତ୍ୱ ସମ୍ପନ୍ନ କରୁଛି, ଦୋଷୀ ଯେତେ ପର୍ଯ୍ୟନ୍ତ ସଜା ପାଇବେ ନାହିଁ। ଏବଂ ଏଥିରେ ଯେହେତୁ ମନ୍ତ୍ରୀଙ୍କର ସମ୍ପୃକ୍ତି ଆସୁଛି ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଏଥିରେ ସମ୍ପୃକ୍ତି ଅଛନ୍ତି, ଓଡ଼ିଶା ସରକାର ଜାନ ଜୀବନ ଦେଇକି ସରକାରକୁ ଏବଂ ମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ବ୍ୟସ୍ତ ଅଛନ୍ତି, ଚିନ୍ତିତ ଅଛନ୍ତି। ଏବଂ ସେ ସମୟରେ କଂଗ୍ରେସ ଦଳର ଏଭଳି ବୟାନ ମତେ ଲାଗୁଛି ସେମାନେ ବିଜୁ ଜନତା ଦଳକୁ ସୁରକ୍ଷା ଦେବା ପାଇଁ, ସରକାରକୁ ସୁରକ୍ଷା ଦେବା ପାଇଁ ଏଭଳି ବୟାନବାଜି ସେମାନେ କରୁଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ପୁରୋହିତ, ଯାହା ଶ୍ରୀଯୁକ୍ତ ସୁରଜେୱାଲା କହିଛନ୍ତି, ପ୍ରକୃତରେ ଇଏ ପ୍ରସଙ୍ଗ କ'ଣ ଯୁକ୍ତିଯୁକ୍ତ ନୁହେଁ କି? ଯଦି ଦେଖିବା, ଖେରି କଥାକୁ ସେ ଉଠାଇଛନ୍ତି, ଲଖିମପୁର ଖେରି କଥା, ଯେ ସେଠାରେ ଯେଉଁ ଘଟଣା ଘଟିଲା ସେଭଳି ଭାବରେ ସେଠାରେ ବିଜେପି କାହିଁ ତତ୍ପର ହେଲାନି, କାହିଁକି କାର୍ଯ୍ୟାନୁଷ୍ଠାନ ହେଲାନି ସଠିକ ଭାବରେ? ଏବଂ କମ୍ପେୟାର କରିଛନ୍ତି ଯେ କେନ୍ଦ୍ରର ଗୃହମନ୍ତ୍ରୀଙ୍କ କଥା କହିଛନ୍ତି ଏବଂ କ୍ଷମା କରିବେ, ଉତ୍ତରପ୍ରଦେଶର ଗୃହମନ୍ତ୍ରୀଙ୍କ କଥା କହିଛନ୍ତି, ସେପଟେ ଏପଟେ ଓଡ଼ିଶା କଥା ମଧ୍ୟ କମ୍ପେୟାର କରିଛନ୍ତି। ଦୁଇଟି ଯାକ ପ୍ରସଙ୍ଗ ସମାନ ରହିଛି, କିନ୍ତୁ ସେଠାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇନି, ଏପଟେ ବିଜେପି ଗର୍ଜନ କରୁଛି କାର୍ଯ୍ୟାନୁଷ୍ଠାନ ପାଇଁ।
ଦେଖନ୍ତୁ, ଛତିଶଗଡ଼ର, ଉତ୍ତରପ୍ରଦେଶର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ଅଜିତ ଯୋଗୀ, ତାଙ୍କ ସହ କୌଣସି ଗୁଣରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସମକକ୍ଷ ହୋଇପାରିବେ? କେନ୍ଦ୍ରମନ୍ତ୍ରୀଙ୍କର ପୁଅ ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଲେ, କ୍ରାଇମବ୍ରାଞ୍ଚ ତଦନ୍ତ ହେଲା, ଘରୁ ବାନ୍ଧିକି ତାଙ୍କୁ ଜେଲକୁ ପଠା ଦିଆଗଲା ଏବଂ ଗୋଟିଏ ପରେ ଗୋଟିଏ ଜଣେ ଜଣେ କରି ଜେଲକୁ ଯାଉଛନ୍ତି। ଯଦି ସରକାର ସେଠି ଚାହିଁଥାନ୍ତେ କେନ୍ଦ୍ରମନ୍ତ୍ରୀଙ୍କର ପୁଅକୁ ସୁରକ୍ଷା ଦେବା ପାଇଁ ସବୁ ପ୍ରକାର ଉଦ୍ୟମ କରିଥାନ୍ତେ, କିନ୍ତୁ ଯୋଉ ଘଟଣା ସତ୍ୟ, ଯିଏ ଦାୟୀ ତାକୁ ତୁରନ୍ତ କ୍ରାଇମବ୍ରାଞ୍ଚ ତଦନ୍ତ କରିକି ତାକୁ ଗିରଫ କରାଗଲା, ସରକାର ତତ୍ପରତା ପ୍ରକାଶ କଲା।
ଶ୍ରୀଯୁକ୍ତ ପୁରୋହିତ, ଶେଷରେ ଆପଣଙ୍କର ପ୍ରତିକ୍ରିୟା, କେବଳ ଇଏ ଯେଉଁ ଘଟଣା ଗୋଟେ ପ୍ରକାର ପ୍ରତିଯୋଗିତା ମନୋଭାବ ସୃଷ୍ଟି କରିଛି ନା ବାସ୍ତବରେ ସବୁ ରାଜନୈତିକ ଦଳ ବା ବିରୋଧୀ ଦଳ ଘଟଣାର ପ୍ରକୃତ ନ୍ୟାୟ ପାଇଁ ଦାବି କରୁଛନ୍ତି?
ଏଠି ଆଜି ପର୍ଯ୍ୟନ୍ତ ମନ୍ତ୍ରୀଙ୍କର ନାଁ ଚର୍ଚ୍ଚାରେ ଅଛି, ଆଲୋଚନାରେ ଅଛି। ଦିବ୍ୟଶଙ୍କର ମିଶ୍ରଙ୍କୁ ଓଡ଼ିଶା ପୋଲିସ ଚର୍ଚ୍ଚାକୁ ଆଲୋଚନା ପାଇଁ ଡାକିଲାନି କି? ତାଙ୍କୁ ତଦନ୍ତ କଲାନି କି? ତାଙ୍କୁ ଏ ବିଷୟରେ ପଚାରିଲାନି କି? କିମ୍ବା ମନ୍ତ୍ରୀ ତାର କୌଣସି ଉତ୍ତର ଦେଲେନି କି? ଓଡ଼ିଶା ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏକି ଗୃହ ବିଭାଗର ମନ୍ତ୍ରୀ ଅଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଆମ ସହିତ ଯୋଡ଼ି ହୋଇଥିବାରୁ। ବିଜେପିର କୃଷକ ମୋର୍ଚ୍ଚାର ସଭାପତି ପ୍ରଦୀପ ପୁରୋହିତ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ। ସେ ମଧ୍ୟ ଉତ୍ତର ରଖିଛନ୍ତି। ରଣଦୀପ ସିଂ ସୁରଜେୱାଲା ଯେଉଁ ଟ୍ୱିଟ୍ କରିଥିଲେ କି ଓଡ଼ିଶାରେ ପହଞ୍ଚୁ ପହଞ୍ଚୁ ସେ କହିଥିଲେ କି ଲକ୍ଷ୍ମୀପୁର ଖେରି ଘଟଣାରେ ବିଜେପିର ଗୃହମନ୍ତ୍ରୀଙ୍କର ପୁଅଙ୍କର ସମ୍ପୃକ୍ତି ରହିଛି, ତେଣୁ ସେଇ ଘଟଣା ସହିତ ଓଡ଼ିଶାର ଘଟଣାକୁ ସେ ଯୋଡ଼ିଥିଲେ, କିନ୍ତୁ ତାର ଉତ୍ତର ରଖିଛନ୍ତି ପ୍ରଦୀପ ପୁରୋହିତ।